Hello, hi everyone. Welcome to my YouTube channel Cook with Shivani Lipi. And so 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 sorry because ବହୁତ ଦିନ, I mean one year above ହେଲାଣି, କୌଣସି ବି ରେସିପି ଭିଡ଼ିଓ ମୋ ଚ୍ୟାନେଲରେ ଆସୁନଥିଲା। ବଟ୍ ଏବେଠୁ ମୁଁ ପ୍ରମିସ୍ କରୁଛି, ସବୁବେଳେ ନୂଆ ନୂଆ ରେସିପି ଆଣିକି ଆସିବି। ତ ଚାଲନ୍ତୁ, ଆଜିର ସମର ସ୍ପେଶିଆଲ ରେସିପି ଷ୍ଟାର୍ଟ କରିବା। ଖରା ଦିନ ଚାଲିଛି, ବହୁତ ହି ଗରମ ହେଉଛି, ସବୁବେଳେ କିଛି ନା କିଛି ଥଣ୍ଡା ଜିନିଷ ଖାଇବାକୁ କି ପିଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ମୁଁ ଗୋଟେ ଜୁସ୍ର ରେସିପି ନେଇ ଆସିଛି, ଯୋଉଟାକୁ କି ପିଇବା ସହ ଖାଇ ମଧ୍ୟ ପାରିବେ। ତ ଡେରି କରିବାନି, ରେସିପିଟା ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। So let's start the video. Juice ପାଇଁ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ଆପଲ୍ ନେଇଯାଇଛି। ତା ସହିତ 10-12ଟା ଆଇସ୍ କ୍ୟୁବ୍ ଦରକାର। ଥଣ୍ଡା ପାଣି ମଧ୍ୟ ୟା ବଦଳରେ ଆପଣ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତା ସହ ଡେକୋରେସନ୍ ଆଉ କୁଲିଂ ଇଫେକ୍ଟ ଦେବା ପାଇଁ ପୁଦିନା ପତ୍ର କିଛିଟା ନେଇଯାଇଛି। ତାପରେ ଗ୍ଲାସ୍ର ଉପର ସାଇଡ଼୍ର ଡେକୋରେସନ୍ ଆଉ ତା ସହ ଟ୍ୟାଙ୍ଗି ଟେଷ୍ଟ କରିବା ପାଇଁ ଛୋଟ ଲେମ୍ବୁ ସ୍ଲାଇସ୍ଟା ନେଇଛି। ଚିନି ଗୁଣ୍ଡ ମଧ୍ୟ ଅଳ୍ପ ନେଇଯାଇଛି, ଯେଉଁଟାକି ଡେକୋରେସନ୍ରେ ହେଲ୍ପ କରିବ ଆଉ ଇନଷ୍ଟାଣ୍ଟ ସୁଇଟନେସ୍ ବି ଦେବ। ଜୁସ୍ରେ ପକାଇବା ପାଇଁ ଚକୋଲେଟ୍ ସିରପ୍ ମଧ୍ୟ ମୁଁ ନେଇଛି। ଚକୋଲେଟ୍ ସିରପ୍ ଯଦି ନଥାଏ, ତାକୁ ସ୍କିପ୍ ବି କରିପାରିବେ, ବଟ୍ ଜୁସ୍କୁ ବେଟର ଲୁକ୍ ଦେବା ପାଇଁ ମୁଁ ଏ ସିରପ୍ଟା ୟୁଜ୍ କରିଛି। ଆଣ୍ଡ ସଲ୍ଟି ଟେଷ୍ଟ ପାଇଁ ବିଟ୍ ଲୁଣ ମଧ୍ୟ ନେଇଯାଇଛି ଲାଷ୍ଟକୁ। ବାସ୍, ଏତିକି ହିଁ ଜିନିଷ ଦରକାର। ତ ଏବେ ଦୁଇଟା ଯାକ ଆପଲକୁ ଚୋପା ସହ ଛୋଟ ଛୋଟ ସ୍ଲାଇସ୍ କରିକି କାଟି ନେବା। ଯଦି ଚୋପା ଛଡ଼େଇବାକୁ ଚାହିଁବେ, ତାହେଲେ ବହୁତ ବଢ଼ିଆ କଥା, ଚୋପା ଛଡ଼େଇ ଦେବେ। ତାପରେ ଆପଲକୁ ଗ୍ରାଇଣ୍ଡର ଜାରକୁ ନେଇ 2 ଚାମଚ ଚିନି ଦେବି। ମିଠାଟା ନିଜର ଟେଷ୍ଟ ଅନୁସାରେ କମ୍ କିମ୍ବା ବେଶୀ ଆପଣମାନେ କରିପାରିବେ। ତା ସହ ଗୋଟେ ପିଞ୍ଚ, ମାନେ 1/4 ଟେବୁଲ ସ୍ପୁନର ବିଟ୍ ଲୁଣ ଦେବେ। ତା ସହ ସବୁତକ ଆଇସ୍ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବେ, ଯେମିତିକି ଟିକେ ବି ଖଦଡ଼ା ଅଂଶ ନ ରୁହେ। ଖଦଡ଼ା ରହିଲେ କ'ଣ କି ଟେଷ୍ଟ ତ ଖାସ୍ ଲାଗିବନି, ତା ସହ ତାକୁ ପିଇ ବି ହବନି। ବଟ୍ ଯଦି ଫାଇନଲି ଗ୍ରାଇଣ୍ଡ କରିଦେବା, ତାହେଲେ ତାକୁ ପିଇବା ସହ ଖାଇ ମଧ୍ୟ ପାରିବା। ଏବେ ଦୁଇଟା ଗ୍ଲାସର ଉପର ପଟରେ ମୁଁ ଲେମ୍ବୁ ରସ ଲଗେଇ ଦେଉଛି, ଯେମିତିକି ଚିନି ଗୁଣ୍ଡଟା ଭଲ ଭାବରେ କୋଟ୍ ହେଇକି ଲାଗିକି ରହିବ, ଯେଉଁଟାକି ଜୁସ୍ ପିଇଲା ବେଳେ ସୁଇଟ୍ ସଲ୍ଟି ଟ୍ୟାଙ୍ଗି ଟେଷ୍ଟ ଦେବ। ସୋ ଫାଇନାଲି ଚକୋଲେଟ୍ ସିରପ୍ ଉପରେ ମୁଁ ଦେଇକି ପୁଦିନା ପତ୍ରରେ ଡେକୋରେଟ୍ କରିଦେବି। ସୋ ଫାଇନାଲି ଆମର drinkable with eatable apple juice ready ହେଇଗଲା। ଏଇ ଜୁସ୍ ଟେଷ୍ଟି ତ ବହୁତ ଲାଗେ, ତା ସହ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ମୁଁ ସିଓର ଛୋଟ ଛୁଆଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ଫ୍ରୁଟ୍ସ ଖାଇବାକୁ ଭଲ ପାଉନଥିବା ବ୍ୟକ୍ତି ମଧ୍ୟ ଏଇଟାକୁ ଖାଇବାକୁ ଭଲ ପାଇବେ। ବେଶୀ ଥଣ୍ଡା କରିକି ପିଇଲେ ୟା ଟେଷ୍ଟଟା ଜଣା ପଡ଼ିବନି। ସୋ ଅଳ୍ପ ଥଣ୍ଡା ଥିବା ବେଳେ ପିଇକି ୟାର ମଜା ନିଅନ୍ତୁ ଏଇ ସମର ସ୍ପେଶାଲ ଆପଲ୍ ଜୁସ୍ର। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। Bye bye, see you all in the next video.